ଟିକେ ଶୁଣିଲେ।
I am coming.
Madam, ଦଣ୍ଡବତ।
କଣ କଲ?
ଦଣ୍ଡବତ।
ହଉ ହେଲା, ତମ ଦଣ୍ଡବତ ମୁଁ ନେଲି। ହେଲେ ଏବେ କୁହ, ତମର କି ଅସୁବିଧା?
ଅସୁବିଧା କଥା ପରେ ମ୍ୟାଡ଼ାମ, ଏ ମହିଳା ସମାଜ ପରି ଆମ ଏ ସମାଜରେ ଗୋଟେ ପୁରୁଷ ସମାଜ ଗଠନ ହେବା ନିହାତି ଦରକାର।
କାହିଁକି? ଆରେ, ତମେ ଏମିତି କଣ କହୁଛ?
କାହିଁକି? ଏମିତି କହିବିନି? କାହିଁକି ମହିଳାମାନେ ଯେତେବେଳେ ପୁରୁଷମାନେ ନିର୍ଯାତନା କରିବେ, ସେମାନେ ଯାଇକି ମହିଳା କମିଶନ କହିକି ଆମ ପୁରୁଷମାନଙ୍କୁ ଦଣ୍ଡ ଦେବେ।
ହଁ, ତାପରେ?
ଆମ ପୁରୁଷ ଜାତି ଯେତେବେଳେ ମହିଳାମାନେ ପୁରୁଷ ଜାତିକୁ ଅତ୍ୟାଚାର କରିବେ, ସେତେବେଳେ କ'ଣ ଆଉ ଏ ପୁରୁଷ ଜାତିଟା ମାଡ଼ ଗାଳି ଖାଇ ଘର କୋଣ ଭିତରେ ପଡ଼ି ରହିବେ?
ଆଚ୍ଛା, ତମେ ଏ ବିଷୟରେ ଅପଡେଟ୍ କରିଛ ନା କିଏ କରିଛି?
ହଁ, କିଏ ଆଉ କରିବ?
ମାନେ କିଏ?
ସିଏ ସିଏ ମାନେ ମୋ ମାଇପ।
ମାନେ କିଏ? ମାନେ କିଏ? କଣ ହେଲା? ତମ ସ୍ତ୍ରୀ ତମ ଉପରେ ଅତ୍ୟାଚାର କରୁଛି?
ଆଜ୍ଞା, ଅତ୍ୟାଚାର ଏତେ କରୁଛି, ଏତେ କରୁଛି ଯେ ମୁଁ ଟିକେ କଷ୍ଟଲି ଅଣ୍ଡିରା ବୋଲି ସମ୍ଭାଳି ନେଇଛି।
ହଉ ହେଲା।
ଆଉ ଯଦି ଟିକେ ଲୁଜ୍ ଅଣ୍ଡିରା ହେଇଥାନ୍ତି, ଶଳା କେବେଠୁ ଆତ୍ମହତ୍ୟା କରିସାରନ୍ତାଣି, ବୁଝିଲ?
ହଉ ହେଲା, ସେ କଥା ଛାଡ଼, ମତେ ଆଗ କୁହ, ତମ ସ୍ତ୍ରୀ ତମ ଉପରେ କି କି ଅତ୍ୟାଚାର କରୁଛି?
ଆଜ୍ଞା, କହିଲି ପୁରା ଅତ୍ୟାଚାର ସହି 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 ମୁଁ ପୁରା ଗୋଟେ ମାଇପ ବନ୍ଦନା ରଚନା କରିଛି।
ମାଇପ ବନ୍ଦନା?
ହଁ, ଆଉ ମାଇପ ବନ୍ଦନାଟା ମୁଁ ଆପଣଙ୍କ ସମ୍ମୁଖରେ ବୋଲିଦେଲେ ଆପଣ ଠିକ ଜାଣିଦେବେ ସେ କୋଉ ଭଳି ଅତ୍ୟାଚାର ମୋ ଉପରେ କରୁଛି।
ହଉ ହେଲା, ଗାଇଦିଅ ମାଇପ ବନ୍ଦନା।
ବୋଲିବି ତ?
ହଁ।
ବୋଲିବି ତ?
ହଁ, ବୋଲ।
କହିଲା ମାଇପ ବନ୍ଦନା ଆରମ୍ଭ। କହିଲା, ଜୟ ତୁଷାରାଣୀ ମୋର ଜୟ ଉଦଚଣ୍ଡୀ, ତୋ ମୁଖ ଶୁଣିଲେ ମୋହି ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ରହି ରଖ ଧନ, ଏ ତାହା ଟିକେ ଡେରି ହେଲେ କରୁ ତୁ ଦର୍ଶନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଚୋର ବେଶ ହେଲେ ମୋର ପଡ଼େ କଥା ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ଉଠୁ ଉଠୁ ସକାଳରୁ ଦର୍ପଣ ଚଣ୍ଡୀ, ତିଲେ ପାଉଡର ବୋଳି ସଜବାଜ ହେଉ, ଲାଲ ଲିପିଷ୍ଟିକ ବୋଳା ଅଟେ ତୋ ଓଠର, ଲାଲ ଲିପିଷ୍ଟିକ ବୋଳା ଅଟେ ତୋ ଓଠର, ରକ୍ତମୁଖା ଦେବୀ ପରି ଦିଶି ତୁ ସଦା। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଉଭା ହେଉ ମୋ ଆଗରେ ଧରିଲ ଚାଟୁଣି, ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ତୋର ଡରେ ତୋ ମାଇପ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର, ମୋର ମତଲବ ମୁହିଁ କରି ନାହିଁ, ତୋର ମହିଳା ବିଷୟ ନୀତି ମୁଁ ପାରୁଛି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ, ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ଇତି ଶ୍ରୀ ମହତ ମାଇପ ପୁରାଣ ତ୍ରୟୋଦଶ ଅଧ୍ୟାୟ ଗେରସ୍ତ ଉବାଚ।
ଓହୋ, ଯାହା କୁହ ପଛେ, ତମ କଥା ଶୁଣି ନା ମତେ ଭାରି କଷ୍ଟ ଲାଗୁଛି। ଏଇ ସତରେ କଣ ତମ ସ୍ତ୍ରୀ ତମ ଉପରେ ଏତେ ଅତ୍ୟାଚାର କରିଛି?
ହଁ, କଷ୍ଟ ଲାଗିବା କଥା, ତାହେଲେ କଷ୍ଟ ନିଶ୍ଚୟ ଲାଗିବା କଥା।
ନା ନା, ତମେ ଯାହା କୁହ ପଛେ, ଏଇଟା ପାପ। ସ୍ୱାମୀ ହଉଛି ଦେବତା, ତାକୁ ପୂଜା କରିବା କଥା।
ମ୍ୟାଡ଼ାମ, ମୁଁ ଦେବତା ନୁହଁ, ମୁଁ ଗୋଟେ କୁତ୍ତା,
ଆଉ କଣ ତମେ? ଆ?
ଭଲ ଦେଶୀ କାଳିଆ କୁକୁର। ମୋର ବଙ୍କା ଲାଙ୍ଗୁଡ଼, ଆଉ ମୁଁ ଗୋଟେ ଭଲ ଦେଶୀ କାଳିଆ କୁକୁର, ବୁଝିଲ ନା? ଆଉ ସେ ସବୁ ଅର୍ଡର ଦବ, ମୁଁ ସବୁ ତା କାମ କରିବି, କିଛି ବି କାମ କରିବନି।
କଣ ହେଲା? ତମେ ତମ ସ୍ତ୍ରୀର ସବୁ କାମ କର?
କଣ ପରା କରେ, କଣ କଣ ନ କରୁଛୁ ସେ କଥା କହ।
ଆଚ୍ଛା, କଣ କଣ କାମ କର? କଣ କରିଛ ତ କୁହ।
ଆଜି ସକାଳୁ ସେ କଣ କହିଲା ଜାଣିଛୁ?
ହଁ।
କହିଲା ମ୍ୟାଗି ଆଣିଦବ, ମୁଁ ଖାଇବି।
ଆ?
ମ୍ୟାଗି। ବଜାର ଗଲି, ତା ପାଇଁ ଯାଇକି ମ୍ୟାଗି ଆଣିଲି, ତାକୁ ମ୍ୟାଗି କରିଦେଲି, ସେ ଖାଇଲା। ତାପରେ ମ୍ୟାଗି ଖାଇସାରିଲା ପରେ ମୁଁ ବଜାର ଗଲି, ପନିପରିବା ନେଇକି ଆସିଲି, ସଉଦା ପତ୍ର ନେଇକି ଆସିଲି। ଆଚ୍ଛା, ସେ କେତେ ବାଲ୍ଟି ପାଣିରେ ଗାଧେଇବ ଜାଣିଛ ନା?
କେତେ ବାଲ୍ଟି?
ମଇଁଷି ଗାଧେଇବା ଯାହା, ମୋ ମାଇପ ଗାଧେଇବା ସେ 19 ବାଲ୍ଟି ପାଣିରେ ସେ ମାଇକିନା ଗାଧେଇବ।
କଣ?
19 ବାଲ୍ଟି। ଘରେ ଗୋଟେ ବଡ଼ ନେଳିଆ ଡ୍ରମ୍ କରିଦେଇଛି, ସେ ଡ୍ରମ୍ ଭିତରେ 20-25 ବାଲ୍ଟି ଖଣ୍ଡେ ପାଣି ରହିବ। ମୁଁ କଣ ତାକୁ ଛାଡ଼ିଦେବି, ସେ ଗାଧେଇବ। ଗାଧେଇଲା ପରେ କଣ କରିବ ଜାଣିଛ? ସେ ଯାହା ସବୁ ଲୁଗାପଟା ପିନ୍ଧିବ ସବୁ ପକେଇଦବ।
ଆ?
ଯେତକ ତା ଦେହରେ ଯାହା ଥିବ ସବୁ ପକେଇଦେବ।
ଆଉ ତମେ କଣ କର?
ମୁଁ ତାକୁ ହକାଇବି, ହକାଳିକି ଚିପୁଡ଼ା ଚିପୁଡ଼ି କରି ନେଇକି ଛାତ ଉପରେ ଶୁକେଇବି। ଛାତ ଉପରେ ଶୁକେଇଲା ପରେ ଯେଉଁ ସବୁ ପନିପରିବା ଆଣିଥିବି, ତାକୁ ସବୁ କଟାକଟି କରିବି। କଟାକଟି କଲା ପରେ ରୋଷେଇବାସ କରିବି। ରୋଷେଇବାସ କଲା ପରେ ସେ କଣ କରିବି, ଖାଇବାକୁ ଦେବି।
ଖାଇବାକୁ ଦବ?
ଘିଅ, ଏତେ ଘିଅ, ତାର ଘିଅ ଭାରି ପସନ୍ଦ।
ଘିଅ ଖାଉଛି?
ଖାଇବ। ଖାଇସାରିଲା ପରେ କଣ ଜାଣିଛ ନା?
କଣ କରିବ?
ପଲଙ୍କ ଉପରେ ଶୋଇବ। ଆପଣ ସେ ଯୋଉ ତକିଆ ଦେଖିଛନ୍ତି ନା, ମୃଦୁଙ୍ଗ ଭଳିଆ?
ହଁ, ଦେଖିଛି, ଦେଖିଛି, କୁହ।
ଲମ୍ବା ଲମ୍ବା ଗୋଲ ଗୋଲ?
ହଁ, ଲମ୍ବା ଲମ୍ବା ଗୋଲ ଗୋଲ।
ହଁ, ତାକୁ ଦିଟା, ଗୋଟେ ମୁଣ୍ଡ ତଳେ ଆଉ ଗୋଟେ ଗୋଡ଼ ତଳେ ତକିଆ ପକେଇ ସେ ମାଇକିନା ପଲଙ୍କ ଉପରେ ଶୋଇବ। ମୁଁ ଶଳା ଆଳୁ ଅଖାରେ ଶୋଉଛି।
ହଁ,
ମୁଁ ଆଳୁ ଅଖାରେ ଶୋଉଛି।
କଣ ହେଲା?
ଶୋଇବ। ଶୋଇଲା ପରେ ମୁଁ କଣ କରି ଜାଣିଛ? ତା ଗୋଡ଼ ମୋଡ଼ିବି।
ଭଗବାନ, ତମେ ତମ ସ୍ତ୍ରୀର ଗୋଡ ମୋଡୁଛ?
ଆଉ ମାର ମାଣ୍ଡା ଗୋଡ଼ ମୋଡ଼ିବ।
କଣ ସେ ମାଣ୍ଡା କାଟ ମ।
ହଁ, ଗୋଡ଼ ମୋଡ଼ିବି। ଯଦି ଟିକେ ଲୁଜ୍ ହେଇଗଲା କଣ ହବ ଜାଣିଛୁ ନା? ଆପଣ ଜର୍ସି ଗାଈ ଦେଖିଛନ୍ତି ନା?
ହଁ, ଦେଖିଛି, କୁହ କୁହ।
ହଲିଷ୍ଟ
ହଁ, ତାକୁ ବି ଦେଖିଛି, କୁହ କୁହ।
ଯେମିତି ଖୁରି ନାଟ ପକାନ୍ତି, ଏମିତି ଗୋଟେ ସେଣ୍ଡେଇ ସେଣ୍ଡେଇ ମୋର ଏଠିକି ପକେଇବ। ମୁଁ ପୁରା ସେଣ୍ଡେଇ ସେଣ୍ଡେଇ ଯାଇ କଚାଡ଼ି ହେଇକି ଖଟ ତଳେ ପଡ଼ିବି 15 ମିନିଟ୍ ବାଦ ଯାଇକି।
ହେ ପ୍ରଭୁ, ତମ ସ୍ତ୍ରୀ ତମକୁ ଏତେ କଷ୍ଟ ଦଉଛି। ଆଚ୍ଛା, ସିଏ ଆଉ କଣ ସବୁ ଖାଆନ୍ତି?
ପାନ ଖାଏ।
ପାନ ଖାଏ?
ହଁ, ଶୋଇବା ପୂର୍ବରୁ ପାନ ଖାଇବ।
କି ମାଇକିନା ସେ ପାନ ଖାଉଛି?
ପାନ ବୋଲି ପାନ।
ଆଉ
ଆମ ଗଞ୍ଜା ବଜାରରେ ସେ ଯୋଉ ପଣ୍ଡା ଦୋକାନ ଅଛି, ତା ପାଖରୁ ପାନ ଖାଇବ। ବଙ୍ଗାଳୀ, ଖଇର, ପତଳା ଚୂନ, ଶିବା ମିଠା, ନଡ଼ିଆ, ଅଲିଚ, ଗୋଳିଚ, ଲବଙ୍ଗ ଦେଇ ସବୁ ଖାଇବ। ପାନ ଖାଇବା ପରେ ତାକୁ ପିକ ଦେବି, ସେ ପିକରେ ସେ ଛେପ ପକେଇବ। ଏତେ ପ୍ରକାର ମତେ ସେ କଷ୍ଟ ଦେଲାଣି।
ଆଚ୍ଛା, ତମେ ଏ ବିଷୟରେ କେବେ ପ୍ରତିବାଦ କରିନ?
କିଛି ଲାଭ ନାହିଁ।
କାହିଁକି ଲାଭ ନାହିଁ?
ନାଇଁ, କିଛି ଲାଭ ନାହିଁ। ଦିନେ ମୁଁ ପ୍ରତିବାଦ କରିଥିଲି। ସେ ମତେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ବେଶୀ ଯଦି ମତେ ନାଲି ଆଖି ଦେଖେଇବ, ତାହେଲେ ମହିଳା କମିଶନ କହିକି ତମକୁ ଜେଲ ପଠେଇବାର ବନ୍ଦୋବସ୍ତ କରିବି।
ତାହେଲେ ତମେ ଗୋଟେ କାମ କଲନି, ତମେ ତା ବାପା ଭାଇକି ଜଣେଇଲନି?
ଛି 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 ଛି। ଆଉ ତାଙ୍କ ବାପା ଭାଇକି ଜଣେଇବ ଯାହା, ବିଲେଇ କୁକୁରକୁ ଜଣେଇବାଟା ସେଇଆ।
କାଇଁ, କଣ ହେଲା କି?
ନାଇଁ, ତଥାପି ତା ବାପାକୁ ମୁଁ ଜଣେଇଥିଲି ନା ଆଉ।
କଣ କହିଲେ ସିଏ?
କଣ ଏମିତି ଜଣେଇବି ନା କଣ? ଗୀତରେ ଜଣେଇବି ନା ଆଉ।
ହଁ, ତାହେଲେ ଜଣେଇ ଦିଅ, ଜଣେଇ ଦିଅ।
କଣ ଜଣେଇ ଜାଣିଛୁ ନା? କହିଲା, ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ଦୋଷ ଦୋଷ କ୍ଷମା କରିସାରିଲି, ଆଉ ନାହିଁ କ୍ଷମା ପ୍ରାର୍ଥନା, ନେଇଯାଅ ତୁମ ଝିଅ ତୁମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ। ତା ବାପା କଣ କହିଲେ ଜାଣିଛୁ?
ବାପା କଣ କହିଲା?
କହିଲା, ମୁଁ ତେଲି ନାରୀ ହେଲି ବାରି। ତାପରେ ଯାଇକି ମୁଁ ବର୍ଷା କହିଲି। ମୁଁ ବର୍ଷା କଣ ହେଇଛି ଜାଣିଛ ନା? ଭଲ ଗୋଟେ ରାଜନୀତି
ନିଶ୍ଚୟ ହେଲ୍ପ କରିଥିବ।
ହଁ, ତାଙ୍କ ପାଖକୁ ଯାଇ ସେ କଣ କହିଲେ? ମୁଁ କହିଲି, ଭାଇ, ତମେ ତ ସଭା ସମିତି ଯାଉଛ, ଭାଷଣ ଦଉଛ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହଉଛ, ତାଙ୍କ ଘରେ ଝଗଡ଼ା ଲାଗେ ତାଙ୍କର ସମାଧାନ କରୁଛ, ଆଉ ଏ ବିଷୟରେ ତମ ଭଉଣୀକି ଟିକେ ବୁଝାଅ। ମୋ ବର୍ଷା ମତେ କଣ କହିଲେ ଜାଣିଛ?
କଣ କହିଲେ?
ବର୍ଷା କଣ କହିଲେ ଜାଣିଛ ନା?
କଣ କହିଲେ ତ କୁହ।
କହିଲେ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତିରି କଥାରେ ମୁଁ ମୁଣ୍ଡ ବୁଲେଇ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ବାହାଘର କେତେ ବର୍ଷ ହେଲାଣି?
ବାହାଘର?
ହଁ।
ରୁହ, ହିସାବ କରି କହୁଛି।
କଣ ହିସାବ କରିବ, ମନେ ନାହିଁ?
ବାହାଘର କେତେ ବର୍ଷ ହେଲା ମନ କି ହିସାବ। ବାହାଘର ଏ ଆଷାଢ଼, ଶ୍ରାବଣ, ଭୋଦୁଅ, ଆଶ୍ୱିନ, କାର୍ତ୍ତିକ, ମର୍ଗଶିର, ପୁଷ, ମାଘ। ଏ ମାଘ ମାସକୁ, ମାଘ ମକର ମେଳାକୁ 6 ବର୍ଷ ପୂର୍ଣ୍ଣ ହେଲା।
ଆଚ୍ଛା, ପିଲା ପିଲି କେତେଟା ହେଲା? ପିଲା ପିଲି କେତେଟା?
ହେଇ ଦେଖ ମ, ସେ କଣ ବ୍ରଏଲର କୁକୁଡ଼ା ଅଣ୍ଡା ହେଇଛି ଯେ ତାକୁ ଗୋଟେ ଇଞ୍ଜେକ୍ସନ ଗେଞ୍ଜି ଦେଲେ ପିଲା ଜନ୍ମ ହେଇଯିବ?
କଣ ହେଲା? ତାମାନେ ତମ ଦୁଇ ଜଣଙ୍କର ଶାରୀରିକ ସମ୍ପର୍କ ହେଇନି? ଆରେ କାନ୍ଦନି, କାନ୍ଦନି।
ପଥର କାନ୍ଦିବ, ମାଙ୍କଡ଼ା ପଥର କାନ୍ଦିବ। ଦିନେ ମୁଁ ତାକୁ କହିଲି, ବଡ଼ ବିକ୍ରିୟା ହେଇକି କହିଲି, ଆସୁନା ଆମେ ଟିକେ ଦେହର ସମ୍ପର୍କ ରଖିବା। ସେ ମୋତେ କ'ଣ କହିଲା ଜାଣିଛ?
କଣ କହିଲା?
ଏଡେ ଏଡେ ନାଲି ଆଖି କରିଦେଲା। କହିଲା, ଦେଖିବ, ଏଇନେ ଶାଢ଼ୀ କାନିକୁ ଚିରିଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ଗାଲକୁ ନଖରେ ରାମ୍ପି ତମେ ମୋତେ ଧର୍ଷଣ କରିବାକୁ ଉଦ୍ୟମ କରିଛ ବୋଲି ମୁଁ ଯାଇକି ମହିଳା ଥାନାରେ ତମ ନାଁରେ ଏଫଆଇଆର ଦେବି। ମ୍ୟାଡ଼ାମ, ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀ ଆହୁରି ଧର୍ଷଣ।
ତମେ ତାହେଲେ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ କରିଥାବ।
କାଇଁ?
ଏଇ ଏବେ ପରା ସୁପ୍ରିମକୋର୍ଟ ରାୟ ଦେଇଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ସେଥିପାଇଁ ମୁଁ କଣ କରିଛି, ମୋ ସୁଖ ଘରେ ଚାବି ପକେଇ ଦେଇକି ସେ ଚାବି କାଠିଟାକୁ ଚାପ ବନ୍ଧର ମଝି ଗେଣ୍ଡୁକୁ ଫୋପାଡ଼ି ଦେଇଛି।
ଓ, କି ଦୁଃଖ!
ଦୁଃଖ ପରେ ଦୁଃଖ।
ଆପଣ ମୋ କଥା ବୁଝନ୍ତୁ, ତା ନହେଲେ ମଣିଷ ଘରୁ କୁକୁର ଜନ୍ମ।
ହାଁ, କଣ ହେଲା? ଏଇ କି ବେକାର କଥା କହୁଛ?
କଣ
ମଣିଷ ପୁଣି କେମିତି କୁକୁରକୁ ଜନ୍ମ କରିବ?
କାଇଁ ହବନି? ନାଇଁ, କାଇଁ ହବନି? ଚାରି ମାଇକିନା, 15 ଦିନ ହେଲାଣି ଜିଦ୍ ଧରି ବସିଛି, ମତେ ଗୋଟେ ବିଦେଶୀ କୁକୁର ଆଣିଦିଅ।
ତମେ ଦେଲନି ତାକୁ ଆଣିକିରି?
ଆରେ ମୁଁ ତା କହିଲି, ଆଲୋ ମାଗିନିଆ, ମୁଁ ତ ଗୋଟେ ଭଲ ଦେଶୀ କାଳିଆ କୁକୁର ଅଛି ମୋର, ବଙ୍କା ଲାଙ୍ଗୁଡ଼, ବିଦେଶୀ କୁକୁର କ'ଣ ହବ? ମତେ ସେ କ'ଣ କହିଲା ଜାଣିଛ?
କଣ କହିଲା?
କହିଲା, ତମେ ସ୍ୱାମୀ ହେଇଛ ମାନେ ସ୍ତ୍ରୀର ଆଶା ପୂରଣ କରିବା ତମର କର୍ତ୍ତବ୍ୟ।
ତାପରେ?
ମୁଁ କହିଲି, ଆଜ୍ଞା, ମାନେ ବିଦେଶୀ କୁକୁର କିଣିବ ଗୋଟେ 20-25 ହଜାର ଟଙ୍କା, ସେଟା ବଡ଼ କଥା ନୁହେଁ। କିନ୍ତୁ ସାର୍, ମୁଁ କହିଲି, ତୋରି ସେବା କରୁଛି, ପୁଣି ସେ ବିଦେଶୀ କୁକୁର ସେବା କରିବି। ସେ ମତେ କ'ଣ କହିଲା ଜାଣିଛ?
କଣ କହିଲା?
କହିଲା, ତମେ ଧୋଇଆ ଅଞ୍ଚଳର ଲୋକ।
ଆଉ ତମେ କଣ କହିଲ?
ମୁଁ ତାକୁ କହିଲି, ତୁ କିଏ ନାଲିଆଣି, ମତେ କ'ଣ ଧୋଇଆ କହୁଛୁ? ମୁଁ କହିଲି, ଆଚ୍ଛା, ବିଦେଶୀ କୁକୁର ଆଣିଲେ ତୋର କ'ଣ ଗୋଟେ ଫାଇଦା ହବ? ସେ କହିଲା, ବିଦେଶୀ କୁକୁର ଆଣିଲେ ସେ ମୋ ପାଖରେ, ତାପରେ ବଡ଼ ମୋଟା ଲମ୍ବା ଲାଙ୍ଗୁଡ଼, ସେ କାଳେ ହଲେଇ ହେଇକି ତା ଦେହରେ ବାଡେଇ ହେଲେ ତାକୁ ଭାରି ସୁଖ ଲାଗେ।
ବୁଝିଗଲି, ବୁଝିଗଲି, ତମ ସ୍ତ୍ରୀର ଖାଲି ଲମ୍ବା ଲମ୍ବା ଦରକାର।
ହଁ, ତାକୁ ଲମ୍ବା ଦରକାର। ହେଲେ ବୁଝିଲ, ମୁଁ କହିଲି, ସେ କ'ଣ ଉପକାର? କହିଲା, ସେ ମୋ ପାଖରେ ଖାଇବ, ମୋ ପାଖରେ ଶୋଇବ, ମୋର ଇତ୍ୟାଦି ଇତ୍ୟାଦି କାମ କରିବ। ଆପଣ ଚିନ୍ତା କରନ୍ତୁ, ଗୋଟେ ବିଦେଶୀ କୁକୁର ମାଇକିନା ପାଖରେ ଶୋଇବ, ମୁଁ ଶଳାଟି ଆଳୁଆ ପାଖରେ ଶୋଉ ମାଣ୍ଡା।
ହେ ଭଗବାନ!
ଆପଣ କ'ଣ ବ୍ୟବସ୍ଥା କରନ୍ତୁ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
କରିବି, ତମ ପାଇଁ ମୁଁ ବ୍ୟବସ୍ଥା କରିବି। ହେଲେ ମୁଁ ବୁଝିପାରୁନି ତମ ପାଇଁ କି ମୁଁ କି ବ୍ୟବସ୍ଥା କରିବି।
ଏଇ ଅନେଇଲୁ, ତୁ ଶଳାଟା ମରିଯିବା ଦରକାର।
ମୁଁ ମାଲ ମାଣ୍ଡା।
ହେଲେ ବାପ ଧନ, ମୋ ଝିଅକୁ ଭଲରେ ଫେରେଇ ଦେ।
ହଁ, ହଁ।
ଯଦି ନ ଫେରେ ତାହେଲେ ଏମିତି ଅବସ୍ଥା କରିବି, ଅଖା ଧୋଉ ଧୋଉ ଗୁଣ ଗାଉଥିବୁ।
ଓ ହୋ ହୋ,
କଣ ଢୋ ଢୋ ଢୋ?
ନାଇଁ, ତମେ ଆଇଲ ଭୁସୁ ଭୁସୁ, କହିଲ ଠୁସୁ ଠୁସୁ, ତମେ କଣ ଯମଦୂତ?
କିରେ, ଯମଦୂତ ନୁହେଁ ବେ।
ଆଉ
ତୁ ଯୋଉ ଝିଅକୁ ଉଠେଇକି ଆଣିଛୁ ସିଏ ହଉଛି ମୋ ନିଜ ଝିଅ।
ଆଚ୍ଛା ମଉସା, ମୁଁ କଣ କହୁଥିଲି କି ତମ ଝିଅ ଆଙ୍କ ସ୍ତ୍ରୀ ତ?
ହଁ। ନାଇଁ, ସ୍ତ୍ରୀ କାହିଁକି ହବ? ଦୀର୍ଘ 2 ମାସ ହେଲା ଧରିଗଲେଣି, ଆଉ କଣ ଭଉଣୀ ହବ?
ଆଚ୍ଛା, ତମ ଝିଅ ମୋ ସ୍ତ୍ରୀ। ୟା ପରେ ଯୋଉ କ୍ରିୟାଟା ହବ ସମ୍ଭାଳି ପାରିବ ତ?
କଣ ହେଲା? ଆରେ ହେ, ଝିଅକୁ ଉଠେଇ ନେଇ ମତେ ପୁଣି ଓଲଟି କ୍ରିୟା ଦେଖଉଛୁ?
ହଁ,
ଏଇଠି ଅନାନି, କ୍ରିୟାଟା ବୁଲେଇ ବଙ୍କେଇ ତୋଠି ଭର୍ତ୍ତି କରିଦେ।
ଆଉ ହଁ।